2024 ପାଇଁ ରାଜ୍ୟ ବିଜେପିର ବଡ଼ ପ୍ରସ୍ତୁତି। ପ୍ରଭାରୀ, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି କୋର୍ କମିଟି ବୈଠକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେବ ରଣନୀତି। ଜାଲ ନୋଟ୍ କାରବାର ମାମଲାରେ ଏସ୍ଟିଏଫ୍କୁ ସଫଳତା। ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ, ତିନି ଅଭିଯୁକ୍ତ ଗିରଫ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ଜବତ। ରାଜ୍ୟ ବାହାରକୁ ରାକେଟ୍ର ଚେର ଲମ୍ବିଥିବା ଅନୁମାନ। ଦିଗପହଣ୍ଡି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପୈତୃକ ଗାଁରେ ହେବ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ନେତା, ବିଧାୟକ। ପୂର୍ବତନ ବାଚସ୍ପତିଙ୍କ ବିୟୋଗରେ ଶୋକର ଛାୟା। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ପାରାଦୀପ ଅଠରବାଙ୍କି ନଦୀରେ ଭାସିଗଲେ ନାବାଳିକା। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିବ ଆଦିତ୍ୟ L1। ମହାକାଶ ଯାନରେ ଥିବା ଥ୍ରଷ୍ଟରକୁ କରାଯିବ ଚାଲୁ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବ। ସୂର୍ଯ୍ୟର ଗତିବିଧି ଉପରେ କରିବ ଅନୁଧ୍ୟାନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମଦ ପାଇଁ 5ଟି ସ୍କୁଲରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କଳାହାଣ୍ଡିରୁ ଆସିଲା ଅଭାବନୀୟ ଖବର। ସିସିଟିଭି କ୍ୟାମେରାରେ କଏଦ ସ୍କୁଲରୁ ଫ୍ରିଜ୍, ଲାଇଟ୍ ଲୁଟ୍ କରୁଥିବା ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ।